ସ୍ୱାଗତମ। ଆସନ୍ତୁ, ଭୀମ ଭୋଇ ଗ୍ରନ୍ଥାବଳୀରେ ଭୀମ ଭୋଇଙ୍କୁ ପରମପ୍ରଭୁ ଯାହା ନିର୍ଦ୍ଦେଶ ଦେଇଥିଲେ, ଯାହା ଭବିଷ୍ୟବାଣୀ ଶୁଣେଇଥିଲେ, ତାହା କେତେ ଦୂର ସତ୍ୟ ତା ବିଷୟରେ ଆମେ ଆଲୋଚନା କରିବା। ଯେ ମହିମା ମହିରୁ ଯେଉଁ ମା ବାହାରିଲେ, ତ ପ୍ରଥମେ ଚାଲନ୍ତୁ ଆଗେ ମହିମାକୁ ଦର୍ଶନ କରିବା। ଯେ ମା ମହିରୁ ଯେ ମା ବାହାରିଛନ୍ତି ବା ପୃଥିବୀ ଗର୍ଭରୁ ଯେ ଜାତ ହେଇଛନ୍ତି, ତାଙ୍କୁ ଦର୍ଶନ କରିବା ଯାଇ ଚାଲନ୍ତୁ। ତ ମହିରୁ ମା ବାହାରିଲା, ମାଙ୍କୁ ଦର୍ଶନ କଲେ। ତ ଭୀମ ଲେଖିଲେ, ମହିମା ପ୍ରକାଶ ମହିମଣ୍ଡଳରେ ମିଛ ନୁହେଁ କଥା ସତ୍ୟ। ତ ମହିରୁ ଯେଉଁ ମା ବାହାରିଲେ ସେ ନିଶ୍ଚିତ ପ୍ରକାଶ ହେବେ, ଏଇଟା ମିଛ କଥା ନୁହେଁ। ତ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିପାରିଲେ କି? ଆପଣ ଜାଣିଲେ କି ମହିରୁ ଯେଉଁ ମା ବାହାରିଛନ୍ତି ସେ କ'ଣ କରିବେ? ଅନେକ ଏଠି ଆସନ୍ତି, ଶ୍ରୀଫଳ ପକାନ୍ତି, ହାତ ହାତ ଦେଖାନ୍ତି, ମାଙ୍କ ଆଶୀର୍ବାଦ ନିଅନ୍ତି ସବୁ। କିନ୍ତୁ ଏ ରହସ୍ୟ କିଏ ଭେଦ କରିଛି ନା, ମନର ଭିତରେ ଯାହା ଲେଖା ଅଛି ହେବ ତାହା ପ୍ରକାଶ। ମନ ଭିତରେ ଯାହା ବାଞ୍ଛା ଅଛି, ବାଞ୍ଛା ସବୁ ଯିଏ ମନରେ ଯାହା ଭାବୁଛନ୍ତି ମା ତାଙ୍କୁ ଦେଉଛନ୍ତି। ତ ଭୀମ ଭୋଇ ଏଇଟା ଲେଖିଛନ୍ତି, ମନର ଭିତରେ ଯାହା ବାଞ୍ଛା ଅଛି ହେବ ତାହା ପ୍ରପାତ ଯେ। ତ ଆମେ ଏଇଟା ବୁଝିବାକୁ ନାହିଁ, ମାଳିକା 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 ପଛରେ ଗୋଡ଼ଉଛେ ଆମେ। କେଉଁ ଯୁଗର କଥା ତ ଆଶା ତାକୁ ଯୋଡ଼ି ଦେଉଛେ, କେଉଁ ପୋଲିସ ଷ୍ଟେସନ ରେଲଗାଡ଼ି ଆଣି ଯୋଡ଼ି ଦେଉଛେ, ରୁଷିଆ ହାତରେ ଯୋଡ଼ି ଦେଉଛେ ଆଣି ଜଗନ୍ନାଥଙ୍କୁ ନେବେ ବୋଲିକିରି। କିନ୍ତୁ ଅସଲି ମେନ୍ ମୁଖ୍ୟ ରହସ୍ୟ ଯେ ତାକୁ ଭେଦ କରିବା ପାଇଁ ଆମ ପାଖରେ ନାହିଁ, ସମୟ ନାହିଁ। କାହିଁକି ନା ମୁଖ୍ୟ ରହସ୍ୟ ଯଦି ଥରେ ଭେଦ ହେଇଗଲା ତାହେଲେ ସତ୍ୟ ସବୁ ଜଣାପଡ଼ିଯିବ। ତ ଜଣେ ସେ କହିଲେ ଯେ ଜଣେ ଜଣେ ଯାଚି ଦେଉଥିବେ ବର ଯୁଗ ଶେଷ ମୁଣ୍ଡ ଯେ। ତ ଯୁଗ ଯେତେବେଳେ ଶେଷ ହେଇ ଆସିବ, ତ ମହାପୁରୁଷ ଅତ୍ୟନ୍ତ କହିଲେ 5000 ବର୍ଷରେ ଯୁଗ ସରିଯିବ। କିନ୍ତୁ ଆମେ 4,32,000 ବର୍ଷକୁ ଆମେ ଜଗିଛେ। ଆମେ ସେସବୁ କେବେ ପୃଥିବୀର ସେତେବେଳେ ମାନେ ବୟସ ବି ଏତିକି ହେଇନଥିବ ଯେତିକି ଆପଣ ଚିନ୍ତା କରୁଛେ ଆମେ। ତ ଲେଖା ଲେଖି ଦେଇଛନ୍ତି ଯାହା ଲେଖା ହେଇଛି। ତ ସେତେବେଳେ ଲେଖା ହେଉଛି ଉଦୟ ପର୍ବତରୁ ବାହାରୁଥିଲେ ଆମର କିଏ ବାହାରୁଥିଲେ? ସୂର୍ଯ୍ୟ ବାହାରୁଥିଲେ, ଅସ୍ତ ପର୍ବତ ଅସ୍ତ ହେଇଯାଉଥିଲେ। କିନ୍ତୁ ଜଣାନଥିଲା ଯେ ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ବୁଲୁଛି। ସେତେବେଳେ କହୁଥିଲେ ପୃଥିବୀ ଚାରିପାଖରେ ସୂର୍ଯ୍ୟ ବୁଲୁଛି। ତ ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ କୁସଂସ୍କାର, ସେତେବେଳେ ଜ୍ଞାନ ଏତେ ବୃଦ୍ଧି ହେଇନଥିଲା। ତ ଦେବତାମାନେ ଯାହା କହୁଥିଲେ, ତ ଆପଣ ଏଇଠି ଦେବତାମାନେ କହୁଥିଲେ ଆପଣ ବିଶ୍ୱାସ ହେବନି। ତ ଦେବତାମାନେ ହେଉଛି କ'ଣ ନା, ଦେବତାଙ୍କର ଏଇଟା ହେଉଛି ଗୋଟେ ଉପନିବେଶ ଥିଲା, ଅସୁରମାନଙ୍କର ଏଇଟା ଗୋଟେ ଉପନିବେଶ ଥିଲା, ନାଗ ଯକ୍ଷ ରକ୍ଷ କନ୍ଦର୍ପ ଏଇଟା ଉପନିବେଶ ଥିଲା। ତ ଏ ରହସ୍ୟ କେହି ଭେଦ କରିପାରିନାହାନ୍ତି। ତ ତେଣୁକରି ଆମର ଦେବଭୂମିରେ କ'ଣ ହେଉଛି ନା, ଯାହା ହେଲେ ଆମେ ଭଗବାନ ପାଖକୁ ଦୌଡ଼ୁଛୁ, ଆମେ ନିଜ କର୍ମକୁ ଆମେ ମୁଖ୍ୟ ବୋଲି ଆମେ ଭାବୁନୁ। କିନ୍ତୁ ଯାହା ଆମର କହିଛନ୍ତି ଗୀତାରେ, ଆଉ ଅର୍ଜୁନକୁ ଶ୍ରୀକୃଷ୍ଣ ଯାହା କହିଲେ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯେତେ ଜପ ତପ ଭଜନ କୀର୍ତ୍ତନ ମାଳ ଗଡ଼ଉଛ ଧରିକିରି, କିନ୍ତୁ ଫଳ ନାସ୍ତି, କର୍ମ କର ଫଳ ଦେବେ ସେ କହିଛନ୍ତି। କର୍ମ କର ଫଳ ପାଇବ। ତେଣୁ ଭୀମ କହିଲେ ଯେ ମହିମା ଯେଉଁ ବାହାରିଯିବ ମାଟି ଭିତରୁ, ସିଏ କ'ଣ କରିବେ ନା ଯାହା ବାଞ୍ଛା ଅଛି ପ୍ରାପ୍ତ ହେବ। ତାପରେ ସେ ଜାତିକୁ ବର ଦେଉଥିବେ। ଆଚ୍ଛା, ମୋର ଏମିତି ଏମିତି ହେଉଛି, ଟିକେ ଘରେ ଅସୁବିଧା ଅଛି, କ'ଣ କରିବା ମା? ଆଚ୍ଛା ଯା, ସବୁର ଅସୁବିଧା ଅଛି ଦୂରେଇ ଯିବ। ତ ମାନେ ଗୋଟେ କଳ୍ପନା ଆସୁଛି, ଏଇଟା କେମିତି ବିଶ୍ୱାସ କରିବା ଆମେ? ତ ଅସଲି ଦୋଷୀ ହେଉଛନ୍ତି କିଏ? ମହାପୁରୁଷ ଅଚ୍ୟୁତାନନ୍ଦ। ସେ କାହିଁକି ଲେଖିଲେ ଯେ କମଳା ବିମଳା ଶାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚଣ୍ଡୀ ସରସ୍ୱତୀ ଏ ପାଞ୍ଚ ଏକ ଶକ୍ତି। ତ କାହିଁକି ସେ କହିଲେ ଏବଂ ଏଇ ଯେଉଁ ମନ୍ତ୍ରଟି ମହାକାଶରେ କାହିଁକି ଲେଖିଲେ ପରବ୍ରହ୍ମ? ଏଇଟା ମହାକାଶରୁ ଆଣି ଦିଆହେଇଛି। ଯେଉଁ ଓମ୍ ଶକ୍ତିମାଇ ମନ୍ତ୍ରଟି ଏ ଯେଉଁ ହାତରେ ମୁଁ ଧରିଛି, ଏଇଟା ଏ ଛୋଟିଆ ମନ୍ତ୍ରଟି, କିନ୍ତୁ ଏହାର ଅସୀମ ଶକ୍ତି ଅଛି। ତ ଓଙ୍କାର ଭିତରେ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶକ୍ତି ହେଲା ପାଞ୍ଚ ଦେବୀ। ତ କମଳା ସେ ହେଲେ ଧନ ଦେବୀ, ବିମଳା ହେଲେ ଗ୍ରହ ଶାନ୍ତି ଦେବୀ, ଶାରଳା ହେଲେ ଆନନ୍ଦ ଦେବା ଦେବୀ, ହରଚଣ୍ଡୀ ଏବଂ ସରସ୍ୱତୀ ହେଲେ, ହରଚଣ୍ଡୀ ହେଲେ ରୋଗ ମୁକ୍ତ କରିବା ଦେବୀ ଏବଂ ସରସ୍ୱତୀ ହେଲେ ଜ୍ଞାନର ଦେବୀ। ତ ଓମ୍ ଶକ୍ତି କହିଲେ ପାଞ୍ଚ ଦେବୀ ଆମେ ପାଇଲେ। ଆପଣଙ୍କ ପାଖରେ ସମୟ ଅଛି, ଘଣ୍ଟା ଘଣ୍ଟା ଆପଣ ଜପ କରିପାରିବେ। ଆପଣ ପୁଅ ଡକ୍ଟର ଅଛି, ଆପଣ ପୁଅ ଇଞ୍ଜିନିୟର ଅଛି, ଆପଣ ପୁଅ ଲେକ୍ଚର ଅଛନ୍ତି, ଠିକ୍ ସମୟରେ କଲେଜକୁ ପହଞ୍ଚିବାକୁ ପଡ଼ିବ, ଠିକ୍ ସମୟରେ ହସ୍ପିଟାଲକୁ ପହଞ୍ଚିବାକୁ ପଡ଼ିବ, ଠିକ୍ ସମୟରେ ଏ ଆମର କର୍ମଭୂମିରେ ପହଞ୍ଚିବାକୁ ପଡ଼ିବ। ତ ଏଇ ବସି ଘଣ୍ଟା ଘଣ୍ଟା ଜପ କରି ଯାଇକି ବସିକି ଯେତେବେଳେ ଛୋଟିଆ ମନ୍ତ୍ର ଆମେ ଦେଲେ, କହିଲେ ପାଖରେ ରଖ, କହିକିରି ମଧୁସୂଦନ ସେ କ'ଣ ଲେଖିଲେ ବୁଝିପାରିଲିନି ମୁଁ। କାହିଁକି ଆମକୁ ଉପଦେଶ ଦେଲେ ଯେ ବ୍ରହ୍ମେକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ତାକୁ ପାଖରେ ରଖିବେ, ବସାଇବେ, ଯେ ଜଣ ବୁଝାଇଦେବେ ଦେବୀ ଯେ ବୁଝିବେ। ତ ସେ ରାମଦାସ ତାଙ୍କର ଭକ୍ତ ଯିଏ କହୁଛନ୍ତି, ପ୍ରଭୁ ଏଇଟା କ'ଣ କହୁଛନ୍ତି ଆପଣ, କେଉଁ ଦେବୀ ବୁଝିବେ? ଆରେ ହୁମା ଧମା ଯେ ସମଲେଇ ଜାଗି ଉଠିବେ ମହାମାଇ। ହୁମା ରାଜା ଥିଲା, ଯେ ସମ୍ବଲପୁର ନଥିଲା। ତ ରାଜା ବଳରାମ ଦେବ ଦେବୀ ସତୀଙ୍କର ଯେଉଁଟା ଆମର ପଛ ଭାଗଟି ପାଇଲେ, ସିଏ ହେଲେ ସମଲେଶ୍ୱରୀ ମା ଏବଂ ସମ୍ମୁଖ ଭାଗଟି ସେ ଗୁପ୍ତ କରିଲେ। ସେତେବେଳେ ରାଜାଙ୍କୁ କହିଥିଲେ, ମୁଁ ମୋର ମୁଖ ଗୋଟେ ଜାଗାରେ ଗୁପ୍ତ ହେଇକି ଅଛି, କିନ୍ତୁ କେଉଁଠି ମୁଁ କହିବିନି, ସମୟ ଆସିଲେ ଯେତେବେଳେ ଯୁଗ ଶେଷ ହେଇଯିବ ସେତେବେଳେ ମୁଁ ବାହାରିବି। ତ ଏଇଟା ଯେହେତୁ କହିଥିଲେ, ତ ସେଇଟା ଭୀମ ଭୋଇଙ୍କୁ ପରବ୍ରହ୍ମ କହିଥିଲେ। ବ୍ରହ୍ମ ଦୁଇ ଭାଗ କଲା, ଅଧେ ସଂସାରରେ ଥିଲା କିଏ ସମଲେଶ୍ୱରୀ ରୂପରେ, ଗୁପ୍ତ ରହିଛି ଆହୁରି ଖଣ୍ଡେ, ୟା ନାଁ ଦେଲେ ଗୁପ୍ତ ରୋଗୁ ହୀରାକୁଦ ହୀରା ଟିକିରା। ମାନେ ଏଇଟା ଗଛପତ୍ର କିଛି ନଥିଲା, ଲୋକମାନେ ଝାଡ଼ା ଫେରୁଥିଲେ, ଗଛପତ୍ର ମନ୍ଦିର ଫନ୍ଦିର କିଛି ନଥିଲା। ଏଇଟା କେଉଁଠୁ ଆସିଲା? ମୋତେ ଏଠିକି କିଏ ପଠେଇଲା? ମୋତେ ଏଠିକି କିଏ ପଠେଇଲା? ମୋତେ କିଏ କହିଲା ଯାହା ପଥର ପୂଜା କରିବ ବୋଲି? କିଏ ପଠେଇଲା ମୋତେ? ତ ଭଗବାନ ଅଛନ୍ତି କି ନାହିଁ? ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନେ ବିଶ୍ୱାସ କରନ୍ତୁ, ଭଗବାନ ଅଛନ୍ତି କି ନାହିଁ ତା ଉତ୍ତରଟା ମୋତେ ଦେବେ। ଯଦି ନାହାନ୍ତି କହିବେ ଯେ ନାଇଁ ଭଗବାନ ନାହାନ୍ତି ବୋଲିକିରି। ଯଦି ନାହାନ୍ତି ତାହେଲେ ଏଠି କିଏ ତିଆରି କଲା? ଆପଣମାନେ ତିଆରି କଲେ? ସରକାର ତିଆରି କଲେ? କେଉଁ ନେତା ଆପଣ ପଇସା ଦେଲେ ବା ଆଉ ଅନ୍ୟ ପଇସା ଆପଣ ଦେଇଛନ୍ତି କି? କି ଚାନ୍ଦା କରାହେଉଛି ଏଠି? କି ସବୁ କିଏ ତିଆରି କଲା? ତ ତେଣୁ ସେ କହିଲେ ଯେ ଜଣେ ଜଣେ କରି ଜାତି ଦେଉଥିବେ ବର ଯୁଗ ଶେଷ ଠିଆ ମୁଣ୍ଡେ। ଯୁଗ ଶେଷ ସରି ଆସିବ, ଯୁଗ ସରି ଆସିବ। ତା ପାଇଁ ଭାଗବତରେ କ'ଣ ଲେଖିଲେ ନା, କର୍କଟ ରାଶି ଏକ ବୃକ୍ଷ, ଏକଥା ଦେଖିଲେ ପ୍ରତ୍ୟକ୍ଷ, ଜାଣିବ ସତ୍ୟ ଯୁଗ ଆଦ୍ୟ, ଏ ଅଟେ ପୁରାଣ ସମ୍ବାଦ। ତ କର୍କଟ ରାଶି ଜମିତ ଜଣଙ୍କ ଘରେ ଯଦି ଭାଲୁ ଘଟଣାଟେ ଘଟିବ, ଯାହାକି ଦୁର୍ଗାପାଲି ଘଟିଯାଇଛି, ଭାଲୁ ଘଟଣା ଘଟିବ, ତେବେ ଜାଣିବେ ସତ୍ୟଯୁଗଟା ଆରମ୍ଭ ହେବ। ତ ଭାଗବତ କହିଲା ତାକୁ ଆମେ ବିଶ୍ୱାସ କରିବାନି, ମାଳିକା କହିଲା ତାକୁ ବିଶ୍ୱାସ କରିବାନି, ଭୀମ ଭୋଇ କହିଲା ଯୁଗ ଶେଷ ଡିଆ ମୁଣ୍ଡ ତାକୁ ବିଶ୍ୱାସ କରିବାନି। କେଉଁଟା ବିଶ୍ୱାସ କରିବେ? ଏଇ ଯେଉଁ 16,32,000, ସେ 8,32,000, 12 ଲକ୍ଷ କେତେ, 4 ଲକ୍ଷ କେତେ, ତା ସେ ଲକ୍ଷ ଲକ୍ଷ ଭିତରେ ଆପଣ ଯାଉଥିବେ। ଲକ୍ଷଟା ଆପଣ କେତେ ଭାବୁଛନ୍ତି? 100,000 ଗୋଟେ ଲକ୍ଷ ହେଉଛି, 1000 ବର୍ଷ ହେଲେ ଆପଣ କମ୍ ନୁହେଁ। ତ ତା ଆଗରୁ କ'ଣ ଥିଲା ଏ ପୃଥିବୀରେ? ଗଛ ପତ୍ର ସୃଷ୍ଟି ହେଇଥିଲା କିଏ କହିପାରିବ? ତ ତେଣୁକରି ଏ ଯୁଗର ହେଉଛି ଗୋଟେ ମାୟା ଯୁଗ ଏଟା। ତାପରେ କହିଲେ ଯୋଗ ଭୋଗ ଗୋପଲକ୍ଷ୍ମୀ ପରାପତ ଲେଖା ଅଛି କର୍ମକାଣ୍ଡ। ଯେ ଯୁଗର ଶେଷ ହେଇ ଆସିବ, ଯେତେବେଳେ ବ୍ରହ୍ମସ୍ତ୍ର ନିର୍ମିତ ହେବ, ତାହେଲେ ମହିମା ବାହାରିବେ। କ'ଣ ଦେଉଛନ୍ତି ନା ଯୋଗ। ଯୋଗ ମାନେ ହେଉଛି କ'ଣ? ଆପଣ ଏ ଭାବନ୍ତୁ ନା, ବସିକି ମାଳା ଧରିବେ, ଧରିକିରି ଓମ୍ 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 ବା ଆଉ ଓମ୍ ନମ ଶିବାୟ ବା ଓମ୍ ଜୟ ଶ୍ରୀରାମ ଜୟ ଶ୍ରୀରାମ ବା ଆଉ କିଛି ଜପ କରି ବସିକିରି ନୁହେଁ। ଯୋଗ ଅର୍ଥାତ ହେଉଛି ଆପଣ କ୍ଲାସ୍ ୱାନ୍ ଛୁଆକୁ ଦେଲେ, ସେ ବଢ଼ି ବଢ଼ି ଗଲା, ତାପରେ ME ସ୍କୁଲରେ ସେ ଯୋଗ ହେଲା, ଆପଣ ମେଟ୍ରିକ୍ ଯାଏ ସେ ଗଲା, ପୁଣି +2 ଆଉ ଥରେ ଯୋଗ ହେଲା, +2କୁ ଗଲା, ପୁଣି +3 ଆଉ ଗୋଟେ ଯୋଗ ହେଲା, ତାପରେ ଆପଣଙ୍କର ସ୍ନାତକ ହେଲା ବା ଅନ୍ୟ କୌଣସି ଜିନିଷ ସେ ପଶିଲା, ପଶିକି କ'ଣ ହେଲା ଆପଣଙ୍କର ସେ ଯୋଗ କରି କରି କ'ଣ ହେଲା, ସିଏ ମହାଯୋଗୀ ପାଲଟିଗଲା। ତ ଏଇ ମହାଯୋଗୀମାନେ କ'ଣ କଲେ? ଆମେ ଯେଉଁ ବଞ୍ଚିଛେ, କାହା ଦ୍ୱାରା ବଞ୍ଚିଛେ ଆମେ? ଟ୍ରାକ୍ଟରରେ ଚାଷ ହେଉଛି, ଲଙ୍ଗଳ ଚାଷ ହେଇଥିଲା କେଉଁ ମରିଥାନ୍ତେନି ଆମେ ମରୁଡ଼ି ପଡ଼ି ପଡ଼ିକିରି। ଟ୍ରାକ୍ଟରରେ ଚାଷ ହେଉଛି, ବିରାଟ ବିରାଟ ବନ୍ଧ ତିଆରି ହେଲା, ଜଳସେଚନ ସୁବିଧା ହେଲା, ନଳକୂଅ ଇତ୍ୟାଦି ସବୁ ବାହାରିଲା, ଭୂତଳ ଜଳ ବି ଆମେ ବ୍ୟବହାର କଲେ ଆମେ। ତେମିତି ଭାବରେ କ'ଣ ହେଲା, ଆମର ଏଇ ଯେଉଁ 750 କୋଟି ଲୋକ କମ୍ ନୁହନ୍ତି ପୃଥିବୀରେ, ପୋକ ମାଛି ପରି ସବୁ ବଢ଼ିଗଲେ ଲୋକମାନେ। ଯାଇ ଦେଖିଲେ ବି ଆମର କହନ୍ତି ଗୋଟେ ମଜା ମଜାରେ କଳା ମୁଣ୍ଡିଆ, ମୋଟା ଅବଶ୍ୟ ଧଳା ମୁଣ୍ଡ ହେଇଯାଇଛି, କିନ୍ତୁ କଳା ମୁଣ୍ଡିଆ ଯାଇ ଦେଖିଲେ ବି। ତ ଏମିତି ହେଉଛି କ'ଣ, ମଣିଷ ବଢ଼ି ବଢ଼ି ଚାଲିଲେଣି। ତାପରେ କ'ଣ ହେବ? ଯେତେବେଳେ ଆମେ ଦେଖୁଛେ ମୂଷା ପ୍ରବଳ ହେବ, ତାକୁ ମାରି ଦେଉଛେ ଆମେ। ଯେତେବେଳେ ପୋକ ମାଛି ପ୍ରବଳ, ତାକୁ ଔଷଧ ଦେଇକି ମାରି ଦେଉଛେ ଆମେ। ସେ ମଣିଷ ସଂଖ୍ୟା ଯେତେବେଳେ ପ୍ରବଳ ହେଇଯିବ, ସେ କ'ଣ ହେବ? ଆମେ ସେଇଟା ଚିନ୍ତା କରୁନେ, କିନ୍ତୁ ଆମେ ବଂଶ ବଢ଼େଇ ଚାଲିଛେ, ଆମେ ବଂଶ ବଢ଼େଇ ଆମର ଚାଲିଛେ, କିନ୍ତୁ ଭବିଷ୍ୟତ ବଂଶଟା ଧର ଆମର ଅନ୍ଧକାର ଭିତରକୁ ଠେଲି ଦେଉଛେ ଆମେ, ସେଟା ଆମେ ବୁଝିପାରୁନେ। ଆମେ ଭବିଷ୍ୟତ ବଂଶଧର କିଛି ଖାଇବାକୁ ପାଇବେନି। ଯାହା ଖାଇବେ ଏଇ ଯେଉଁ ପୋକ ମାଛି ଯାହା ମିଳିଲା ତାକୁ ସବୁ ଖାଇବେ ସବୁ, ଗେଣ୍ଡା ଶମକା ଯାହା ମିଳିଲା ତାକୁ ସବୁ ଖାଇବେ ସବୁ। କିଛି ଖାଇବା ପାଇଁ ଆଉ ଖାଦ୍ୟ ବି ମିଳିବନି ସେସବୁ। ସେ ଯାହା ହଉ, ସେ ସମୟ ସବୁ ଜିନିଷ କହିବ। ରହସ୍ୟ ଦ୍ୱାରକା ହାତ ମଣ୍ଡଳ ନିବାରିବେ କୁଶଧର। କୁଶଧର କିଏ? କୁଶ କିଏ ଧରିଛନ୍ତି? ଚାଲନ୍ତୁ କୁଶଧରକୁ ଦେଖିବା ପାଇଁ। ସେ କୁଶ ବିଡ଼ାଟା ହାତରେ ଧରିଛନ୍ତି, ତାକୁ ଦେଖି ଆସିବା ଯାଇକରି କୁଶଧରକୁ।
ତ କୁଶ ଯିଏ ହାତରେ ଧରିଛନ୍ତି ସେ ହେଲେ କୁଶଧର। ଆମେ ଦେଖିଲେ କୁଶ, ବାକି ବ୍ରହ୍ମସ୍ଥଳ ଆମେ ଚତୁର୍ଦିଗରେ ଆମେ ଦେଖିବା ଯେ କୁଶ ବଣ ଚତୁର୍ଦିଗରେ ଅଛି ଏଠି, ଏବଂ ଅନ୍ୟ ପଣ୍ଡିତ ଆସନ୍ତି ଏଠୁ କୁଶ ସବୁ କାଟିକି ନେଇଥାନ୍ତି। ତ ସେ ଗୋଟେ ଲେଖିଲେ, ଭୀମ ଭୋଇ ଲେଖିଲେ ଯେ ରହସ୍ୟ ଦ୍ୱାରକା ରାହସ ମଣ୍ଡଳ। ରହସ୍ୟ ଦ୍ୱାରକା, ଦ୍ୱାରକା ରହସ୍ୟ କ'ଣ? ଦ୍ୱାରକା ରହସ୍ୟ କ'ଣ? କାହାକୁ ପଚାରିଲେ କେହି ଦ୍ୱାରକା ରହସ୍ୟ। ଆମେ ଆମ ଶାସ୍ତ୍ର ବିଷୟରେ କ'ଣ ପଣ୍ଡିତଙ୍କ ପାଖରେ ଖାଲି ଅଛି, ବାକି କେହି ଆମର ଏଇ ଯେଉଁ ପୁରାଣ ଶାସ୍ତ୍ର କିଛି ଜାଣନ୍ତି ନାହିଁ କେହି। ଖାଲି ପୁରାଣ ପଣ୍ଡିତ ଯିଏ ଅଛନ୍ତି ବା ଯିଏ ବୃଦ୍ଧ ବୃଦ୍ଧା ବା ଯେଉଁମାନେ ସବୁ ଜ୍ଞାନ ଟିକେ ଅଛି, ତାଙ୍କ ଯେଉଁଠି ଆମର ସତ୍ସଙ୍ଗ ହେଉଛି ସେ ସ୍ଥାନରେ କିଛି କିଛି ଜ୍ଞାନ ଅଛି, ବାକି ମାନେ କେହି ଜାଣନ୍ତି ନାହିଁ। ତ ଦ୍ୱାରକାରେ କ'ଣ ହେଇଥିଲା? କୃଷ୍ଣଙ୍କ ବଂଶ ବଢ଼ି ବଢ଼ି ଚାଲିଲା। ତେମିତି ମାୟା କଲେ, କହିଲେ ଆରେ ଚାଲରେ ପିକନିକ୍ ଯିବା ଚାଲ। ନେଇକିରି ଗଲେ କୋଉଠିକି? ଅରଣ୍ୟକୁ ନେଇକିରି ଗଲେ। ତ ସେଠି ଦେଖିଲେ ସବୁ କଦମ୍ବ ବୃକ୍ଷ ସବୁ ଅଛି, ତାର ରସ ହେଉଛି କାଦମ୍ବରୀ ତାକୁ କୁହାଯାଉଛି। ତ ଦେଖିଲେ, ଦେଖିଲା ପରେ କ'ଣ କଲେ? କହିଲେ ଚାଲ ପିକନିକ୍ କରିବା। ରନ୍ଧା ବଢ଼ା ସବୁ ଚାଲିଛି ସିଆଡ଼େ। ତ କହିଲେ ଦେଖ ଭାଇ, ଦେଖ ପିଲାମାନେ, ସେ କୋକୁଆ ଏଠି ବୁଲୁଛି, ଯଦି କୋକୁଆ ଯଦି ଆସିଗଲା ନିଜକୁ ନିଜେ ବଞ୍ଚେଇବ। କିନ୍ତୁ ଦେଖ ଏଇଟା ଏଇ ଯେଉଁ ବାଡ଼ି ସବୁ ଅଛି, ସେ ବାଡ଼ିଟା ହେଉଛି କ'ଣ, କି ବାଡ଼ି ସବୁ? ଯେତେବେଳେ ଏ ଯେଉଁ ଆହୁରି ତାର ରହସ୍ୟ ଅଛି। ଶାମ୍ବ କ'ଣ କଲେ? ପେଟ ଭିତରେ ଗୋଟେ ଲୁହା ମୂଷାଟେ ଲୁଚେଇ ଦେଲେ। ଲୁଚେଇ କହିଲେ, ତା ଭାଇମାନେ କହିଲେ କିଏ ଆସୁଛନ୍ତି, କୋଉ ଋଷି ଆସୁଛନ୍ତି? ଅଷ୍ଟବକ୍ର ଋଷି ଆସୁଛନ୍ତି। କହିଲେ ମହାଶୟ ନମସ୍କାର ନମସ୍କାର, ପ୍ରଣାମ ପ୍ରଣାମ। ଆଉ ତଥା କ'ଣ ହେଲା ବାବା? ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆଚ୍ଛା ଆଚ୍ଛା, ଇଏ ୟାଙ୍କର ଗର୍ଭରେ ଶାମ୍ବକୁ କ'ଣ ସ୍ତ୍ରୀ ବେଶ ପକେଇଛନ୍ତି, ୟାଙ୍କ ଗର୍ଭରେ କେତେ ମାସ ହେଲାଣି ଟିକେ କହିବେ ପ୍ରଭୁ? ତ ଜାଣିଲେ, ଜାଣିକିରି କହିଲେ ଆଚ୍ଛା ଆଚ୍ଛା, ବିନାଶ କାଳେ ବିପରୀତ ବୁଦ୍ଧି। ତ ବିନାଶ ମାସ କ'ଣ ହୁଏ? ବୁଦ୍ଧିଟା ବିପରୀତ ହେଇଯାଏ ଆମର। କହିଲେ ଆଚ୍ଛା ବାବା ଠିକ୍ ଅଛି, ୟା ଭିତରୁ ଯେଉଁଟା ବାହାରିବ ତୁମର, ସିଏ କ'ଣ କରିବ? ତୁମ ବଂଶକୁ ଧ୍ୱଂସ କରିବ। ସେମାନେ ଡରିଗଲେ। ଡରିଗଲେ କହିଲେ ଆରେ କି ଅଭିଶାପ ଦେଲେ କି କ'ଣ କହିଲେ, ଡରିକି ଯାଇ ଶ୍ରୀକୃଷ୍ଣ ଘରେ ପହଞ୍ଚିଲେ। କହିଲେ ହଉ ଠିକ୍ ଅଛି, ଏଇଟା ତ ଭୀମ କହିଲେ ସେ ମୁସଳଟି ଦିଅ। ମୁସଳ ବାହାର କଲେ, ବାହାର କରି ଭୀମ କହିଲେ ତୁମେ ଯାଅ ସମୁଦ୍ର କଥା ଘଷିବ, ଦେଖି ଘଷି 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 ତୁମେ କ'ଣ କର, ତାକୁ ପୁରା ତାକୁ ସାରିଦେବ। ତ ଘଷି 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 ତାକୁ କଲେ ଲାଷ୍ଟ ପାତିଆ ପରିକା ଟିକେ ରହିଲା, ସରମୁନ ପରିକା, ତାକୁ ପାଣି ଫିଙ୍ଗିଦେଲେ, ଗୋଟେ ମାଛ ଗିଳିଲା। ଏବଂ ସେ ମାଛ ଦେଇକରି କ'ଣ ହେଲା ନା, ଜାରାସ ରାଜା ଥିଲେ ତାଙ୍କୁ ସେ ନେଇକି ଦେଲେ ଏବଂ ତା ଭିତରୁ ସେଇଟା କରି କଲେ ଏଇଟା ଅସ୍ତ୍ର ତିଆରି କରିବା। ତ ସେ ସ୍ତର ତିଆରି କରି ରଖିଲେ, ତାର କାହାଣୀ ଅଲଗା କାହାଣୀ। ବାକି ସେ ଗୁଣ୍ଡ ଯେଉଁ ପଡ଼ିଲା ତା ଭିତରୁ କ'ଣ ହେଲା, ଏରକା ବନ ବାହାରିଲା ସବୁ ଲୁହା। ସେ ଲୁହା ଗୁଣ୍ଡ କ'ଣ ପୁରା ଲୁହା ବାଡ଼ି ପରେ ବାଡ଼ି ମାସ ବାହାରିଲା। ତ ସେ ବନକୁ ନେଇକି ଗଲେ ଶ୍ରୀକୃଷ୍ଣ ମାୟା କରିକିରି। ତ ରହସ୍ୟ ଦ୍ୱାରକା କଲେ, ଦ୍ୱାରକା ଯେଉଁ ରହସ୍ୟ ହେଇଥିଲା ତାକୁ ନିବାରିଲେ କୁଶଧର କିଏ? ବ୍ରହ୍ମା। ତା ବିଷୟରେ ଏଠି କହିବେ ଏଠି। ତା ସହିତ ଯୋଗେଶ୍ୱର ଏଠି କ'ଣ ହେଇଥିବେ ନା ରାଜା ହେଇକି ଥିବେ ସ୍ଥାନରେ, ଶିବଙ୍କର ଏଇଟା ହେଉଛି ନିତ୍ୟ ନିବାସ ସ୍ଥଳ। ତ ସେଇ ସମୟରେ କ'ଣ ହେଇଛି ନା କାଦମ୍ବରୀ ସବୁ ପାନ କଲେ। ଯେତେବେଳେ ସର ଗେଞ୍ଜିଛନ୍ତି କ'ଣ ହେଲା, ରସ ସବୁ ବାହାରିଲା ସେ ଗଛରୁ, ତାକୁ ପାନ କଲେ, ନିଶା ହେଇଗଲା ସମସ୍ତଙ୍କୁ। ସେତେବେଳେ କୃଷ୍ଣ କହିଲେ ଆରେ ବାବା, କୋକୁଆ ଡାକିଲାନି, କୋକୁଆ ଆସୁଥିବ, କେମିତି ଗର୍ଜନ ତ ଶୁଣାଯାଉଛି, ଯେମିତି ଗର୍ଜନ ହୁଏ ତ ଗୋଟେ କିଛି ଆବାଜ ହେଇଥିବ। ତାହେଲେ କୋକୁଆ ଆସୁଛି, କୋକୁଆ ଆସୁଛି, କୋକୁଆ ଆସୁଛି କହିଲା ବେଳକୁ ସେ ଏମିତି ମାୟା କରିଦେଲେ, ଯାହା ମୁହଁକୁ ଦେଖି ସେ ରାକ୍ଷସ ଦେଖାଯାଉଛି ତାକୁ, ବଡ଼ ବଡ଼ ଦାନ୍ତ କାନ ସାଇକି ଦେଖୁଛନ୍ତି। କହିଲେ ଆରେ ଦେଖ, ସେ ବାଡ଼ି ସବୁ ଉଠାଇଲେ, ସେଠୁ ଲୁହା ବାଡ଼ି, ଲୁହା ପରିକା ଯେଉଁ ବାଡ଼ି ସବୁ ଥିଲା ସେ ଏରକା ବନରେ ଉଠେଇକି କ'ଣ ଇଏ ତାକୁ ପିଟିଲା, ସେ ତାକୁ ପିଟିଲା। ଏମିତି କିଛି ସମୟ ପରେ ଗଲାବେଳକୁ ଦେଖିଲା ବେଳକୁ ସମସ୍ତେ ସ୍ୱାହା। ତ ବଳରାମ ସେ ହେଉଛନ୍ତି ଅନନ୍ତ। କହିଲେ ଆରେ କାହ୍ନା, ତୁ କ'ଣ କଲୁ? ତୋ ବଂଶକୁ ବୁଡ଼େଇ ଦେଲୁ। କହିଲେ ଯଦି ନ ବୁଡ଼େଇଥାନ୍ତି କ'ଣ ହେଇଥାନ୍ତା? କହିଥାନ୍ତେ କୃଷ୍ଣଙ୍କର ପୁଅ ବୋଲି ନାନା ପ୍ରକାର ଅନାଚାର। ଦେଖିଲ ଏବେ କ'ଣ ହେଲା? ଦୁର୍ବାସା ଋଷିଙ୍କୁ କଥା କହିଲେ, ଦେଖିଲ ପୁଅମାନେ ତାଙ୍କର ବୁଦ୍ଧି ଅଛି, ଜ୍ଞାନ ଅଛି କିଛି? ଋଷି ମୁନି ସାଧୁ ସନ୍ଥ କିଛି ଭଲ ବୋଲି ଭାବୁଛନ୍ତି ମାନେ। ତ ବୁଡ଼େଇ ଦେଲେ। ବୁଡ଼େଇ ଦେଲେ କ'ଣ କଲେ? ଦୁଃଖରେ ସେ ତାପରେ ଅନନ୍ତ ନାଗ ହେଇଗଲେ। କିଏ? ବଳରାମ। ସିଏ ପଳେଇଗଲେ। କହିଲେ ହଉ ପ୍ରଭୁ, ମୁଁ ଯାଉଛି, ଆପଣ ଆସିବେ। କାହିଁ ସବୁବେଳେ ଅନନ୍ତ ଉପରେ ଶୟନ କରିଥାନ୍ତି ଭଗବାନ ବିଷ୍ଣୁ। କହିଲେ ମୁଁ ପଳାଉଛି ପ୍ରଭୁ, ଆପଣ ଆସିବେ, ମୁଁ ପୁଣି ତ୍ରେତା ଯୁଗରେ ପୁଣି ଆମର ଦେଖାହେବ। ତ ସିଏ ପଳେଇଗଲେ। ପଳେଇଗଲା ପରେ ତାପରେ ଶ୍ରୀକୃଷ୍ଣଙ୍କର ଶିଆଳି ଲତାରେ ଯାଇ ଶୋଇଛନ୍ତି। ସେଇ ଯେଉଁ ଅସ୍ତ୍ରଟି ସରଟି ଯେଉଁ ଥିଲା, କାହିଁ ଋଷି ଶାପ ଦେଇଛନ୍ତି, ବଂଶ ଧ୍ୱଂସ ହେବ। ତେଣୁ କୃଷ୍ଣଙ୍କ ସେ ଶୋଇଛନ୍ତି, ମୃଗର କାନ ଭାବିକି ଦାରା ଶବର କ'ଣ କଲା? ଶରବିଦ୍ଧ କଲା ଏବଂ ସେ ଶରବିଦ୍ଧ କରି କୃଷ୍ଣ ସେଠି ତାଙ୍କର ଶରୀର ତ୍ୟାଗ କଲେ। ତ ତେଣୁ ରହସ୍ୟ ଦ୍ୱାରକା ରାହାସ ମଣ୍ଡଳ ନିବାରିତ କୁଶଧର। ଏ ଯେଉଁ ରାହାସ ଇତ୍ୟାଦି ସବୁ ଚାଲିଛି ସବୁ, ଆମେ ସବୁ ଦେଖୁଛେ, ସବୁ ନାନା ପ୍ରକାର ସବୁ ସଂସ୍ଥାମାନ ସବୁ ଅଛି, ସବୁ ରାହାସ ସବୁ ଚାଲିଛି, ସବୁ ଚାଲିଛି। ସେଥିରୁ କୌଣସି ପ୍ରକାର ଫଳ ପ୍ରାପ୍ତ ନୁହେଁ। ହଁ, ଆମେ କିଛି ଆନନ୍ଦ ପାଇବା ତା ଭିତରୁ, କିନ୍ତୁ ଜ୍ଞାନର ହ୍ରାସ ନୁହେଁ। ଜ୍ଞାନ ହ୍ରାସ ହେଉଛି କ'ଣ? ଯାହା ଗୋପୀମାନଙ୍କୁ ଧରି, ଗୋପାଳଙ୍କୁ ଧରି ଶ୍ରୀକୃଷ୍ଣ ଯାହା କରୁଥିଲେ, ସେଇଟା ହେଉଛି ରାହାସ, ଯେଉଁ ଜ୍ଞାନ ଚର୍ଚ୍ଚା ହେଉଥିଲା। କିନ୍ତୁ ତାକୁ ମଧ୍ୟ ଆମେ ଅଲଗା ଦୃଷ୍ଟିରେ ଆମେ ଦେଖୁଛୁ ଆମେ। ତାପରେ ସେ କହୁଛନ୍ତି କ'ଣ ନା, ଲଭିବେ ଲାବଣ୍ୟ ରୂପକୁ ସମସ୍ତେ ଲାଗିଥିବେ ସଙ୍ଗେ ସଙ୍ଗେ। ତ ଯେଉଁମାନେ ବ୍ରହ୍ମସ୍ଥଳୀରେ ମହିମାଙ୍କ ସହିତ ଲାଗିଥିବେ, ଅର୍ଥାତ୍ ତାଙ୍କ ସେବା ଇତ୍ୟାଦି କରୁଥିବେ, ତାଙ୍କର ରୂପ ଧୀରେ ଧୀରେ ବଦଳିଯିବ, ତା ସ୍ୱରୂପ କ'ଣ ସୁନ୍ଦର ସ୍ୱରୂପ ତାଙ୍କର ହେବ। ତ ତାପରେ କହୁଛନ୍ତି କ'ଣ ନା, ସମସ୍ତେ ଲାଗିଥିବେ ସଙ୍ଗେ ସଙ୍ଗେ, ଲୟ କରିଥିଲେ ପ୍ରଭୁ ପାଦ ପଦ୍ମେ ଲୀନ ହେବେ ନିଜ ଅଙ୍ଗେ ଯେ। ତ ନିଜ ଅଙ୍ଗରେ କ'ଣ, ଏଇ ଯେଉଁ ବ୍ରହ୍ମସ୍ଥଳ ଯେଉଁମାନେ ଆସିବେ, ଏ ଯେ ବ୍ରହ୍ମ ଯଜ୍ଞ ଚାଲିଛି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, କିଏ ଲେଖିଲେ? ଅଲେଖ ପ୍ରଭୁ ଯଜ୍ଞ କରିଛନ୍ତି। ତ ଏଇଠି କ'ଣ, ଯେଉଁମାନେ ଏଇ ବ୍ରହ୍ମସ୍ଥଳ ଆସୁଥିବେ, ଆସି ଯେଉଁ ମନ୍ତ୍ରଟି ଆମକୁ ଦେଲେ, କିଏ ଦେଇଛନ୍ତି ଆମର ମହିମା, ଯେଉଁ ମନ୍ତ୍ରଟି ଦେଲେ ବା ପରମବ୍ରହ୍ମ ମନ୍ତ୍ର ଦେଲେ ମହାକାଶରେ, ତାକୁ ଆଣିକି ଲେଖିକି ରଖା ଦିଆହେଉଛି। ତ ଏସବୁ ଯେଉଁମାନେ କରି କ'ଣ କରିବେ? ଯେଉଁମାନେ ସାଙ୍ଗେ ସାଙ୍ଗେ ଲାଗିଥିବେ ବ୍ରହ୍ମସ୍ଥଳର, ସେମାନେ କ'ଣ କରିବେ ନା, ମୁକ୍ତି ତାଙ୍କ ପାଇଁ ସୁନିଶ୍ଚିତ। ଲଭିବେ ଲାବଣ୍ୟ ରୂପକ ସମସ୍ତେ ଲାଗିଥିବେ ସଙ୍ଗେ ସଙ୍ଗେ, ଲୟ କରିଥିଲେ ପ୍ରଭୁ ନିଜ ପ୍ରଭୁ ପାଦ ପଦ୍ମେ ଲୀନ ହେବେ ନିଜ ଅଙ୍ଗେ ଯେ। ତ ନିଜ ଶରୀର କ'ଣ ହେବ? ପ୍ରଭୁଙ୍କର ପାଦରେ ଲୀନ ହେଇଯିବ। ଅର୍ଥାତ୍ ମୋକ୍ଷ ପ୍ରାପ୍ତି ସୁନିଶ୍ଚିତ। ଯେଉଁମାନେ ବ୍ରହ୍ମସ୍ଥଳକୁ ଆସିବେ, କିନ୍ତୁ ଆମର ବିଶ୍ୱାସ ନାହିଁ, ଆମର ବିଶ୍ୱାସ ନାହିଁ। ଆମେ କ'ଣ କରିବା? ଆଞ୍ଚଳିକ ଭେଦଭାବ ଆଣୁଛୁ, ଏଇଟା ହେଇଥିବ, ଏଇଟା ହେଇନଥିବ, ଏଇଟା ସେ ଟିକିରା ଗୋହିରୀ, ଏଇଟା ହେଲେ ଗୋହିରୀ ଟିକିରି, ସେ ଏଇଟା କଳ୍କୀ ଅବତାର ସ୍ଥଳ, ସେଇଠି ସମ୍ବଳ ନଗର। ଆରେ ଯେଉଁଠି ଏତେ ସତ୍ୟ ଘଟଣା ଘଟିଲାଣି ସବୁ, ତାକୁ ଯଦି ଆମେ ବିଶ୍ୱାସ ନ କରିବା, ଇଆଡ଼େ ସିଆଡ଼େ ବୁଲୁଥିବା, ବୁଲି ବୁଲି ଆମ ଜୀବନଟା ପଳେଇଯିବ, ତାପରେ କ'ଣ ପାଇବା ଆମେ? କିଛି ପାଇବା ନାହିଁ। ତ ଯେଉଁମାନେ ଲାଗିଥିବେ ସେମାନେ ପାଇବେ, ଯେଉଁମାନେ ଛାଡ଼ିଦେବେ ସେମାନଙ୍କର କ'ଣ ହେଲା? ଜୀବନରେ ଯେଉଁ ସୁଯୋଗ ଆଣିଦେଇଥିଲେ ଭଗବାନ, ସେ ସୁଯୋଗ ସେମାନେ ହରେଇ ବସିବେ। ତେଣୁ ସେ କହୁଛନ୍ତି କ'ଣ ବୋଲି କହିଲେ ପୁଣି ନା, ସତ୍ୟ ପଶାଣି ସଂସାର ଭିତରେ କେହି ନ ପାରୁଛ ଜାଣି, ଶୁଭରେ ଏଥର ପଡ଼ିବ ବ୍ରହ୍ମାଣ୍ଡେ ସତ୍ୟାଦି ସାଗର ଧ୍ୱନି ଯେ। ସେ ଧ୍ୱନି ବର୍ତ୍ତମାନ ଆମର ଜଳୁଛନ୍ତି ଏ ସ୍ଥାନରେ, ଫେର ସତ୍ୟଯୁଗ ସ୍ଥାପନା ପାଇଁ ହେଉଛି ଏ ଧ୍ୱନି। ତ ଯାହା ଲେଖିଥିଲେ ଭୀମ ଭୋଇ ପ୍ରାୟ ଆଜକୁ 150 ବର୍ଷ ପୂର୍ବେ, ତା ସତ୍ୟରେ ପରିଣତ ବର୍ତ୍ତମାନ ହେଇଯାଇଛି। ତ କ୍ଷୀଣ ରୂପ ଧରି ଗୁପତେ ଖେଳନ୍ତି କ୍ଷମା ମହିମା ଅଶେଷ। ସେ ମହିମା କ'ଣ କରୁଛନ୍ତି ଗୁପ୍ତରେ? ଏଇଟା ଏହା ନାଁ ହେଲା ଗୁପ୍ତ ହୀରାକୁଦ ଟିକିରା, ଗୁପ୍ତ ରୂପ ହୀରାକୁଦ ହୀରା ଗୁହୀରା ଟିକିରା। ଏଇଠି ଗୁପ୍ତରେ ସେ ଖେଳ କରୁଛନ୍ତି। ଖେଳ ଆରମ୍ଭ ହେବେ ଅଳ୍ପ ଦିନରେ ଭଣେ ଭୀମ ହୀନ ଭଣେ ଭୀମ ଭକ୍ତ ଦାସ ଯେ। ତ ଅଳ୍ପ ଦିନ ପରେ ଖେଳ ଆରମ୍ଭ କରେ, ସେତେବେଳେ କହିଥିଲେ 150 ବର୍ଷ ପୂର୍ବେ। ତ ବର୍ତ୍ତମାନ ଖେଳ ଆରମ୍ଭ ହେଇସାରିଛି। ଏ ଖେଳରେ ଆପଣ ଭାଗ ନେବେ? ଆପଣ ଇଚ୍ଛା ହେଉଛି? ଯଦି ଇଚ୍ଛା ହେଉଛି ବୋଲେ ଆସନ୍ତୁ। ଯାହା ଲେଖା ହେଇଛି ଏଥିରେ ମଧ୍ୟ ସତ୍ୟରେ ପରିଣତ ହେଲାଣି ବର୍ତ୍ତମାନ, ଏବଂ ସେ ସତ୍ୟକୁ ଗ୍ରହଣ କରନ୍ତୁ ଏବଂ ସତ୍ୟକୁ ଯିବା ପାଇଁ ଆପଣଙ୍କର ଆମର କହୁଛି ରାସ୍ତା ଆପଣଙ୍କର ଖୋଲି ଦିଅନ୍ତୁ। ନିଶ୍ଚିତ ଭାବେ ଆପଣ ସେ ସତ୍ୟକୁ ଯିବେ ଏବଂ ଆପଣ ଜୀବନକୁ ସାର୍ଥକ କରିବେ। ଧନ୍ୟବାଦ। ଓମ୍ ମୂର୍ଧାनं ଦିବସ ମନ୍ତ୍ରସ୍ୟ ଭରଦଶତି ସ୍ୱଚ୍ଛନ୍ଦଃ ଅଗ୍ନିବସ ଦେବତା ପୂର୍ଣ୍ଣାହୁତି ହୋମେ ବିନିଯୋଗः। ଓମ୍ ମୂର୍ଧାनं ଦିବ ରାତି ପୃଥିବ୍ୟା ବୈଷ୍ଣବ ଅଜତମଗ୍ନି ରବିಂ ସମ୍ରାଟ ମଧ୍ୟସରଣ ମାସମତ ଜନତି ଦେବା ସ୍ୱାହା। ତ ଆଜି ଆମର ଯଜ୍ଞ ମଧ୍ୟ ଏଠି ରବିବାର ଯେଉଁଟା ପୂର୍ଣ୍ଣ ଆମର ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଆଜି ରୋହିଣୀ ନକ୍ଷତ୍ର ବୃଷ ରାଶିରେ 2951ତମ ଯଜ୍ଞ ଆଜି ବର୍ତ୍ତମାନ ପୂର୍ଣ୍ଣାହୁତି ପଡ଼ିଲା, ଆପଣ ଦେଖିଲେ। ତେମିତି ଭାବରେ ପ୍ରତ୍ୟେକ ଦିନ ଯଜ୍ଞ ହୋଇଥାଏ ଏବଂ ରବିବାର ଦିନ ଆମର ପୂର୍ଣ୍ଣାହୁତି ପଡ଼ିଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ମହାଯଜ୍ଞରେ ଯୋଗଦାନ କରି ଆପଣଙ୍କ ଜୀବନକୁ ସାର୍ଥକ କରିବେ। ଧନ୍ୟବାଦ।